ଆଜିର ସମାଜରେ ହଜି ହଜି ଯାଉଛି ମାନବିକତା। ନରପିଶାଚର ଶିକାରରେ ହଜିଯିବାକୁ ବସିଛି ଶିଶୁକନ୍ୟାର ଭାଗ୍ୟ ଓ ଭବିଷ୍ୟତ। ତିର୍ତ୍ତୋଲ ଅଞ୍ଚଳରେ ଲଜ୍ଜା। ବଞ୍ଜରା ଭାବେ ଭିକ୍ଷାବୃତ୍ତି କରି ଚଳୁଥିବା ଶିଶୁକନ୍ୟାକୁ ବଳାତ୍କାର କରାଯାଇଛି। ତିର୍ତ୍ତୋଲ ଥାନା ରାହାମା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାକର ଘଟଣା।
ମୁଁ ହେଉଛି ତାଳପଡ଼ା ପଞ୍ଚାୟତର ଏକ୍ସ ନୋମିନି ସାକରା ଟୁଡୁ। ଏବେ ମୁଁ ଗୋପିଆକୁଦ ପଞ୍ଚାୟତରେ ଷ୍ଟାଣ୍ଡିଂ ଅଛି। ଆଉ ମୁଁ କାଲି ଶୁଣିବାକୁ, ରାତିରେ ତ ଶୁଣିନଥିଲି, ସକାଳେ ମୋତେ ଏମାନେ ଲୋକ କହିଲେ, ସାହି ଲୋକ ନା ମଇନା ଦାସ ଏମିତି ମନୋଜ ଦାସ, ତା ଝିଅର ନାଁ କ'ଣ ମୁଁ ଜାଣିନି, କିନ୍ତୁ ତା ବାପା ନାଁ ହେଉଛି ଲକ୍ଷ୍ମଣ ଦାସ। ସେ ଏଇଠି ତାଙ୍କ ଘର, ସେ ଲକ୍ଷ୍ମଣ ଦାସର ଘର ହେଉଛି ଜଗତସିଂହପୁର। ଏଇଠି ତାଙ୍କର ତ କେଳା ଲୋକ, ଏଇଠି ଦୁଃଖ ଧନ୍ଦା କରନ୍ତି। ଏଇଠି ତାଙ୍କର ବନ୍ଧୁ ଘର, ଏଇଠି ରହୁଥିଲେ, ରହିକି ଏଇଠି ଦୁଃଖ ଧନ୍ଦା କରନ୍ତି। କାଲି କ'ଣ ଯାଇଥିଲା ଆସ୍କାବଟି ପିଆକୁ, ସିଆଡ଼େ 10ଟା 11ଟା ରାତିରେ ତାକୁ ପିଆଇକିରି, ତା ବାପାକୁ ପିଆଇଛି, ସେ ଲୋକ ପିଇଛି, ସେ ଛୋଟିଆ 3-4 ବର୍ଷର ଝିଅ ହେବ, ସେ ତାକୁ ରେପ୍ କରାହେଇଛି। ଆଉ ରେପ୍ କରାହେଇଛି, ଏତେ ଜୋର ସେ ଝିଅର ବ୍ଲିଡ଼ିଂ ହେଉଥିଲା। ଆଜି ସକାଳେ ତାକୁ ଅଟୋ କରିକି ତାକୁ ମେଡ଼ିକାଲ ଦିଆ।
କେମିତି କ'ଣ ଜାଣିଲେ?
ମୁଁ ଆଜି ସକାଳେ ଯେ ସାହି ଲୋକ ଯେତେବେଳେ ହଲା ଚୁଲା ହେଇଛି, ମୋତେ ଯେତେବେଳେ ଯାଇ କହିଛନ୍ତି, ମୁଁ ସେତେବେଳେ ଦୌଡ଼ିକି ଆସିଲା ବେଳେ ସେ ସେତେବେଳକୁ ଝିଅକୁ ପଠା ହେଇସାରିଲାଣି ଅଟୋରେ।
ସେ କୁଆଡ଼େ ଫେରାର ଅଛି?
ହଁ, ସେ ଲୋକଟା। ତାପରେ ଆମେ କହିଲି, ରେ ହାଲା କରନା, ପୁଲିସ ବାଲାକୁ କଲ୍ କରାହେଇଛି, ଥାନାକୁ ଇନଫର୍ମ କରାହେଇଛି, ସେ ଆଉଥିବେ, ତୁମେ ହାଲା କରନା। ହେଲେ ବି ଲୋକ ଶୁଣିଲେନି, କହିଲେ ଆମେ ଧରିକି ରଖିଦେବୁ, କୁଆଡ଼େ ପଳେଇବ। ସେ ଦୌଡ଼ା ଦୌଡ଼ି ଆଇଲା ବେଳକୁ ସେ ଏପଟ ବାରିପଟ ଦେଇକି ଦୌଡ଼ିକି ପଳେଇଲା କୁଆଡ଼େ। ଆଉ ଏପର୍ଯ୍ୟନ୍ତ ଆମେ ଖୋଜାଖୋଜି ଚାଲିଛୁ।
କ'ଣ କରୁଛ?
ଆମେ ଦାବି କରୁଛୁ ଏଇ, ଆଜି ଯେହେତୁ 3 ବର୍ଷର ଝିଅଟାକୁ ସେ ମାନିଲାନି, ଏଇ ସାହିରେ ଲୋକ କେମିତି ବଞ୍ଚିବେ? ଆମେ ମାନେ ତ ମୁଁ ବି ଗୋଟେ ଯିଏ ବି ତ ଏଇଠି ଦୁଃଖ ଧନ୍ଦାକୁ ସକାଳେ ରାତି ପାଇଲେ ଦୁଃଖ ଧନ୍ଦାକୁ ଯାଆନ୍ତି, କାହା ଭରସାରେ କେମିତି କ'ଣ ରହିବେ? ସେ ସାହିରେ ଏମିତି ଯଦି ହେଉଛି, ତାହେଲେ ଆମେ କେଉଁ ଭରସାରେ ଛୁଆମାନଙ୍କୁ ଛାଡ଼ିକି ଆମେ କୁଆଡ଼େ ଯିବୁ? ମୁଁ ସେଇଥିପାଇଁ ଆଶା କରୁଛି, ଯଦି ତାକୁ କଡ଼ା ଯଦି ତାକୁ ଦିଆଗଲା, ମୁଁ ସେଇ ଆଶା କରୁଛି ସେତିକି କଡ଼ାକଡ଼ି ତାକୁ ଆଇନ ଦଣ୍ଡିତ କରାଯାଉ। ଯଦି ନ ଦଣ୍ଡିତ ନ କରାହବ, ଆମେ ଦି ସାହି ଦି ପକ୍ଷରୁ ସାହିର ତାଳପଡ଼ାର ମିଶିକିରି ଆମେ ତାକୁ ଦଣ୍ଡିତ କରିଦେବୁ।
ରାହାମା ଆଦିବାସୀ ସମ୍ପ୍ରଦାୟର ଜଣେ 45 ବର୍ଷୀୟ ବ୍ୟକ୍ତି ଏହି କାଣ୍ଡ ଘଟାଇଥିବାର ସୂଚନା ମିଳିଛି। ଏହି ଘଟଣାକୁ ନେଇ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବାର ସୂଚନା ମିଳିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ହେଉଛି ଗୌରାଙ୍ଗ ଚରଣ ଦାସ। ମୁଁ ଜଗତସିଂହପୁର ଜିଲ୍ଲାର ଏ କେଳା ସମ୍ପ୍ରଦାୟ ଦଳିତ ସମାଜର ପ୍ରେସିଡେଣ୍ଟ ଅଛି। ଆଉ ଏ ଯେଉଁ ରାମ ତାଳପଡ଼ାର ଏ ଯେଉଁ ମନୋଜ ଦାସ, ସେ ମନୋଜ ଦାସ ଇଏ କେସ୍ ନେଇକରି ଆଜିକି 5ଟା 6ଟା କେସ୍ ହେଲାଣି। ମଝିରେ ଗୋଟେ ପୁଅ ପିଲାକୁ ନେଇକି ଟ୍ରେନ୍ ଲାଇନ୍ ଉପରେ ରେପ୍ କରିଥିଲା। ତାପରେ ଗୋଟେ ସ୍ତ୍ରୀ ଲୋକ ସୁଦାମ ସ୍ତ୍ରୀ ପାଖକୁ ପଶିଯାଇଥିଲା। ବିଭିନ୍ନ ପ୍ରକାର ଏମିତି ତିନି ଚାରିଟା କେସ୍ କଲାଣି। ଏବେ କାଲି ରାତିରେ ଏ ଯେଉଁ ଆମର ଛୋଟ ଝିଅକୁ, 4-5 ବର୍ଷର ନାବାଳିକ ଝିଅକୁ ଏଭଳି ରେପ୍ କରିଛି ଯେ ସେ ବ୍ଲିଡ଼ିଂ ହେଉଛି, ସେ ବଞ୍ଚିବ କି ମରିବ। ଏବେ ମେଡ଼ିକାଲରେ ସେ ତାର ମରଣ ସହିତ ସଂଗ୍ରାମ କରୁଛି। ଆଉ ଆମେ ସେ ଆସାମୀକି ଖୋଜିଛୁ, ପୋଲିସ ବାଲା ଆସିଥିଲେ, ପୋଲିସ ଖୋଜ ଖବର କରୁଛନ୍ତି, ଏପର୍ଯ୍ୟନ୍ତ ଆସାମୀ ମିଳିନି, ସେ ଫେରାର ହେଇ ଅଛି। ଆମେ ସମସ୍ତେ ଚେଷ୍ଟା କରୁଛୁ ତାକୁ ଧରିବା ପାଇଁ। ଆଉ ସେ ଧରା ପଡ଼ିଲା ପରେ ସରକାର ଆଇନ ଅନୁସାରେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଇକିରି ତାକୁ ଫାଶୀ ଖୁଣ୍ଟକୁ ଝୁଲାଯାଉ। ନହେଲେ ଏଭଳି ଲୋକ ରହିଲେ ଆମ ଦେଶର କଳଙ୍କ, ଆମ ଜାତିର କଳଙ୍କ, ଆମ ସମାଜ ଆମେ ଚଳିପାରିବୁନୁ। ତାକୁ ଆମକୁ ଆମ ଫାଶୀ ଖୁଣ୍ଟକୁ ଝୁଲିବା ପାଇଁ ଆମେ ଦାବି କରୁଛୁ। ଆଉ ଯଦି ଆମ ଦାବିଟା ପୂରଣ ନ ହେବ, ଆମେ ଦୁଇଟା ବସ୍ତିର ଲୋକ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମ ନିଆଁ ଲଗେଇବୁ ସାର୍।
ଏହି ଘଟଣା ଘଟାଇଥିବା ଅଭିଯୁକ୍ତ ପୂର୍ବରୁ ବିଭିନ୍ନ ଅପରାଧିକ ଘଟଣାରେ ଲିପ୍ତ ଥିଲାବେଳେ ଏହି ଘଟଣା ତିର୍ତ୍ତୋଲ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ସଞ୍ଜୁ ଦାସ।
ଆଚ୍ଛା, ଏଇ ଯୋଉ ଘଟଣା ହେଇଛି, କ'ଣ ହେଇଛି ଘଟଣା?
ଇଏ ଘଟଣା, ସିଏ ଗୋଟେ ଯାଯାବର ବୁଲିକିରି ଖାଉଛି, ତା ସ୍ତ୍ରୀଟା ମରିଯାଇଛି। ସେ ବୁଲିକିରି ତାଙ୍କରି ପଡ଼ାରେ ତାଙ୍କରି କତିରେ ଆସେ, ଭାତ ତରକାରୀ ମାଗିକିରି ନେଇ ଖାଇ ସେ ହାଟରେ ରୁହେ।
କିଏ କିଏ ରୁହନ୍ତି?
ସେ ମା ପୁଅ ବାପ ଝିଅ ରୁହନ୍ତି। ସେ ଝିଅ 2.5 ବର୍ଷର ଝିଅ, ସେ ବାପ ଝିଅ ସିଆଡ଼େ ରୁହନ୍ତି। କାଲି କ'ଣ ହେଇଛି, ସିଏ ସିଆଡ଼େ କୁଆଡ଼େ ଖୋଲା ଆଡ଼କୁ ଯାଇଥିଲେ ମଦ ଖାଇକିରି, ଇଏ ସେ ଝିଅ ବାପାକୁ ବାଡ଼େଇକିରି ସେ ଝିଅକୁ ରେପ୍ କରିଦେଇଛି। ବ୍ଲଡ଼ ବାନ୍ତି କରୁଛି, ବ୍ଲଡ଼ ହିଁ ପରିସ୍ରା କରୁଛି। ଆମେ ସାରେ ଶୁଣିକିରି ତ ଘେରା ଘେରି କରୁଛୁ।
କେମିତି ଜାଣିଲେ?
ସେ ଝିଅ କହିଦେଲା ବା, ଝିଅ କହିଦେଲା ଯେ ମୋତେ ମଇନା ରେପ୍ କରିଛି। ସେ ଟିକି ଝିଅ ଏବେ ବି କହୁଛି ହେଲା। ତାକୁ ବାଡ଼େଇକିରି ତା ବାପାକୁ ଝିଅକୁ ବାଡ଼େଇକିରି ଅବସ୍ଥା ରଖିନି।
କେତେବେଳେ ଘଟଣା?
କାଲି ରାତି 10ଟା 11ଟାରେ ହେଇଛି। ଆଉ ରାମଚରିତ୍ର ମାନସକୁ ସମସ୍ତେ ଯାଇଥିଲୁ ଆମେ। ଆମେ କେଉଁଠି ଶୁଣିବୁ? ଆମେ ଯାଇଥିଲୁ ରାମଚରିତ୍ର ମାନସ ଦେଖିବାକୁ।
ଘଟଣା କିଏ ଘଟେଇଛି?
ମଇନା, ମନୋଜ ଦାସ, ମନୋଜ ଦାସ। ତ ଆଗରୁ ତାର ଚାରିଟା ହେଇଛି। ଥରେ ସେ ସୁଦର୍ଶନ ଭାର୍ଯ୍ୟା କତି ପଇଥିଲା, ଜୋରିମାନା ଦେଇଥିଲା। ତା ପଛେ ମୋ ନିଜ ସାନ ଯା, ମୋ ସାନ ଯା କତି ଯାଇଥିଲା, ତାକୁ ଗୋଡ଼େଇ ବାଡ଼େଇକିରି ତାକୁ ଥାନାରେ ପୁରେଇଥିଲୁ।
ପାଣି ପିଇବ କହିଲା, ଲାଷ୍ଟ ଏକ କରିକିରି ତାକୁ ଦେଇଛୁ। ଇଏ ସୁଦାମ ଭାର୍ଯ୍ୟାବତୀ ଯାଇଥିଲା। ଏମିତି 4-5ଟା କିସ୍ତି ସେ କଲାଣି। ସେ ଏମିତି କେମିତି ଆମେ ବଞ୍ଚିବୁ? ଆମକୁ ସାର୍ ଆଇନ ଗୋଟାଏ ଦିଅ, ନହେଲେ ସେ ପିଲାଙ୍କୁ ନେଇକିରି ଆମେ ଯାଇକିରି ଦୌଡ଼ି ଦେଇକିରି ତମ ଆଗରେ ମରିଯିବୁ। ଆମେ ପିଲାଙ୍କୁ ଯଦି ଜନ୍ମ କରିକିରି ଆଉ ସେ ପିଲାଙ୍କୁ ଆମେ କ'ଣ ବଞ୍ଚେଇବୁ? ସ୍କୁଲକୁ ଛାଡ଼ୁନୁ କି କୁଆଡ଼କୁ ଛାଡ଼ିବୁନୁ, ସେ ପିଲା କେମିତି ବଞ୍ଚିବ? ଆମକୁ ଟିକେ ଆଇନ ଦିଅ। ଆଇନ ନଦେଲେ ସାର୍ ଆମେ ମରିଯିବୁ, କେମିତି ବଞ୍ଚିବୁ ଆମେ? ଆମେ ଦେଖୁଛୁ ଟିଭିରେ, ମୋବାଇଲରେ ଦେଖିକିରି ପିଲାଙ୍କୁ ସତର୍କ କରି ସ୍କୁଲକୁ ଛାଡ଼ିକିରି ଆଉଛି। ମୁଁ ନିଜେ ନିକିବା ହେଇକିରି ପିଲାଙ୍କୁ ନେଇ ଦିଦିକି ଜିମା ଦେଉଛି, ଫେର ଯାଇକି ନେଇକିରି ଆଉଛି। ପିଲା କେମିତି ବଞ୍ଚିବେ, କ'ଣ କେମିତି ହେବ? ଆମକୁ ଟିକେ ଏଇ ଆଇନଟା ଆମକୁ ଦିଅ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।